ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ଗୋଟିଏ କାମ। ମୁଁ ଆପଣଙ୍କୁ ବତେଇବି ତିନୋଟି ଶବ୍ଦ। ତିନୋଟି ଶବ୍ଦ ଯଦି ଆପଣ ରାତିରେ ଜପିଦେବେ ଏବଂ ଶୋଇପଡ଼ିବେ, ଆପଣ ଏ ବିଧି ଯେଉଁ ବି ଝିଅ ବା ବିବାହିତା ସ୍ତ୍ରୀ ଉପରେ କରିବେ, ଦେଖିବେ ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ଦିନ ରାତି ଭଲ ପାଇବ ଏବଂ ନିଜେ ଆସି ଆପଣଙ୍କୁ ଘରକୁ ଡାକିବ। ତେବେ ଏହି ବିଧି କରିବାକୁ ହେଲେ ଆପଣଙ୍କୁ ଆବଶ୍ୟକ କେବଳ ଖଣ୍ଡେ ସାଧା କାଗଜ। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ମନେ ରଖନ୍ତୁ ଏ ବିଧିର ବିଶେଷ କଥା ହେଉଛି ଆପଣ ଏହାକୁ ଯେକୌଣସି ରାତିରେ କରିପାରିବେ। ତେଣୁକରି ରାତିରେ ଶୋଇବା ପୂର୍ବରୁ ଏ ବିଧିଟିକୁ ଆପଣ ଆରାମରେ କରିପାରିବେ। କ'ଣ କରିବେ? ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତା ନାଁ ପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରାନୁ, ପ୍ଲସ୍ ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ତିନିଟି ଶବ୍ଦ ବତେଇବି। ଏ ଶବ୍ଦ ହେଉଛି ହ୍ରିମ୍ ଶ୍ରୀମ୍ ବସଂ। ଆପଣ କ'ଣ କରିବେ? ନିଜ ଖଟ ଉପରେ ବସିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଏହି ତିନୋଟି ଶବ୍ଦ ବା ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ହ୍ରିମ୍ ଶ୍ରୀମ୍ ବସଂ, ହ୍ରିମ୍ ଶ୍ରୀମ୍ ବସଂ। ମନେ ମନେ ସେତେବେଳେ ସେହି ସ୍ତ୍ରୀ ବା ଝିଅ କଥା ଭାବୁଥିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିଚାଲିବେ। ଏହିପରି ଏହି ମନ୍ତ୍ରର ଲଗାତାର 2ରୁ 3 ମିନିଟ୍ ଯାଏଁ ଉଚ୍ଚାରଣ କରିଦେବେ। ବସ୍, ତାପରେ ଆପଣ ଏହି କାଗଜଟିକୁ ମୋଡ଼ି ନିଜ ତକିଆ ତଳେ ରଖିବେ ଏବଂ ଶୋଇପଡ଼ିବେ। ରାତି ସାରା ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ମନେ ରଖନ୍ତୁ, ସକାଳୁ ଉଠିବା ପରେ ଏହି କାଗଜକୁ ନେଇ ଆପଣ କୌଣସି ଏକ ପାଣି ଜାଗା ଦେଖି ପକାଇ ଦେଇ ଆସିବେ। ତେବେ ଏହି ବିଧିଟିର କରିବା ସମୟ ହେଉଛି ରାତି 10ଟାରୁ ରାତି 12ଟା ମଧ୍ୟରେ। ଧନ୍ୟବାଦ।